ମ୍ୟାଗି ତ ବହୁତ ପ୍ରକାର ଆପଣମାନେ ଘରେ କରିଥିବେ, କିନ୍ତୁ ମୁଁ କେମିତି କରେ ମୋ ଷ୍ଟାଇଲ୍ର ମ୍ୟାଗି, ମୁଁ ଆପଣଙ୍କ ସହିତ ସେ ରେସିପି ଆଜି ସେୟାର କରିବାକୁ ଯାଉଛି। ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମ୍ୟାଗି କରିବା ପାଇଁ ମୁଁ ସବୁ ଏସବୁ ଜିନିଷକୁ ବ୍ୟବହାର କରିଛି। ପ୍ରଥମେ ଏଠି 2 ପ୍ୟାକେଟ୍ ମ୍ୟାଗି ନେଇଛି, ଆଉ ଅଳ୍ପ ଟମାଟୋ କାଟିକି ନେଇଛି, କିଛି ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦାକୁ କାଟିକି ନେଇଛି, ଆଉ କିଛି ସୋୟା ସସ୍, ଆଉ ଅଳ୍ପ ଟମାଟୋ ସସ୍, ଆଉ ନେଇଛି କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ମ୍ୟାଗି ଟେଷ୍ଟ ମେକର୍ 2 ପ୍ୟାକେଟ୍, ଆଉ ଅଳ୍ପ ପାଣି, ଆଉ କିଛି ରିଫାଇନ୍ ତେଲ। ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ପ୍ୟାନ୍ଟି ଗରମ ହୋଇଗଲେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲଟି ହାଲକା ଗରମ ହୋଇ ଆସିଲେ କାଟିକି ରଖିଥିବା ଲଙ୍କା, ଅଦା, ରସୁଣ ପକାଇକି ଭଲ ଭାବରେ ତାକୁ ଫୁଟେଇ ଦେବା। ଏସବୁ ଭଲକି ଫୁଟିବା ଦ୍ୱାରା ଭଲ ବାସ୍ନା ଆସିଥାଏ, ମ୍ୟାଗିରେ ମଧ୍ୟ ଭଲ ଟେଷ୍ଟ ଗୋଟେ ଆସିଥାଏ। ଅଦା, ରସୁଣ, ଲଙ୍କା ଭଲକି ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଆମେ ଦେଇଦେବା। ଏବେ ଦେଲେ ପିଆଜ, ତାପରେ ଦେବା ଟମାଟର। ଟମାଟୋ ଓ ପିଆଜ ଜଲ୍ଦି ଭାଜି ହେବା ପାଇଁ ଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଲୁଣ ଦେଲା ପରେ ତାକୁ ଭଲ ଭାବରେ ଏମିତି ଭାଜିବା ଆଉ କିଛି ସମୟ ଛାଡ଼ିଦେବା ଭଲ ଭାବରେ ଇଏ ଭାଜି ହେବା ପାଇଁ। ମଝିରେ ମଝିରେ ଏମିତି ହାଲକା ହାଲକା ତାକୁ ଗୋଳାଇବା। ଟମାଟୋ ଓ ପିଆଜକୁ ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ହାଲକା ରେଡ଼୍ କଲର୍ ପଡ଼ି ଆସିବ। ଟମାଟୋ ପିଆଜକୁ ଅଧିକା ଭାଜିବା ନାହିଁ, ହାଲକା ଭାଜିବା। ହାଲକା ଭାଜି ଆସିଲା ପରେ ପକାଇବା କିଛି ହଳଦୀ। ହଳଦୀ ପକାଇଲା ପରେ ଦେବା କିଛି ଲଙ୍କାଗୁଣ୍ଡ। ରାଗ ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଲଙ୍କାକୁ ଆମେ ଫାଷ୍ଟ ଫୁଟେଇଥିଲେ, ସେଥିପାଇଁ ଲଙ୍କାଗୁଣ୍ଡ ଆପଣ ଦେଖିକି ଦେବେ। ଏବେ ଦେବା ମ୍ୟାଗି ଟେଷ୍ଟ ମେକର୍ ଗୋଟେ ପ୍ୟାକେଟ୍। ଲୁଣ ଆଗରୁ ଆମେ ପକାଇଥିଲେ ଆଉ ମ୍ୟାଗି ମସଲାରେ ବି ଲୁଣ ପଡ଼ିଥାଏ, ତେଣୁକରି ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଦେଇପାରିବେ ଏଠି। ଏବେ ମସଲାକୁ ବିନା ପାଣି ଦେଇକି ଭଲ ଭାବରେ ଏମିତି ଗୋଳେଇ ଦେବା। ମସଲାଟି ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଏଠି ଆମେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ପାଣି ଦେଲା ପରେ ପାଣିଟି ଯେତେବେଳେ ହାଲକା ଟିକେ ଟିକେ ଫୁଟି ଆସିବ, ସେତେବେଳେ ଆମେ ମ୍ୟାଗି ପକାଇବା। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା ପାଣିଟି ଭଲ ଭାବରେ ଏମିତି ଫୁଟିବା ପାଇଁ। ଏବେ ଦେଖନ୍ତୁ, ପାଣିଟି ଟିକେ ଟିକେ ଫୁଟି ଆସିଲାଣି। ପାଣିଟି ଆମର ଭଲ କି ଗୋଟେ ଫୁଟା ଦେଇ ଆସିଲେ ଆମେ ଏଥିରେ ମ୍ୟାଗି ପକାଇବା। ଦେଖନ୍ତୁ, ପାଣିଟି ଆମର ଭଲ କି ଫୁଟି ଆସିଲାଣି। ଏବେ ଯେଉଁ ମ୍ୟାଗି ଆମେ ଭାଙ୍ଗିକି ରଖିଥିଲେ, ତାକୁ ଏମିତି ଆମେ ସବୁତକ ଦେଇଦେବା। ମ୍ୟାଗି ସବୁତକ ଦେଲା ପରେ ତାକୁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା ମ୍ୟାଗିଟି ଭଲ ଭାବରେ ସିଝିବା ପାଇଁ। ପାଣି ଗୋଟେ ଗ୍ଲାସ୍ ଦେଇଦେବା ଆଉ ତାପରେ ତାକୁ ଏମିତି ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା, ମ୍ୟାଗିଟି ଭଲ ଯେମିତି ସିଝିଯିବ। ଘୋଡ଼େଇବାର କିଛି ସମୟ ପରେ ଦେଖନ୍ତୁ, ମ୍ୟାଗିଟି କେମିତି ଭଲ ଭାବରେ ଆମର ଫୁଟି ଆସିଲାଣି। 5 ମିନିଟ୍ ପରେ ଘୋଡ଼ା କାଢ଼ି ଦେଖିବା, ମ୍ୟାଗିଟି ଆମର ହେଇ ଆସିଲାଣି। ଏବେ ତାକୁ ଭଲ ଭାବରେ ଟିକେ ଏମିତି ଗୋଳାଇ ଦେବା। ମ୍ୟାଗିକୁ ଭଲ ଭାବରେ ଗୋଳେଇଲା ପରେ ଦେବା ଅଳ୍ପ ଟିକେ ସୋୟା ସସ୍। ଅଧିକା ସୋୟା ସସ୍ ଦେବେ ନାହିଁ, ନହେଲେ ଏଇଟା ଖଟା ଲାଗିଥାଏ, କାରଣ ଆମେ ଟମାଟୋ ସସ୍ ବି ପକାଇଛନ୍ତି। ଏବେ ପକାଇବା କିଛି ଟମାଟୋ ସସ୍। ଆପଣ ଚାହିଁଲେ ସୋୟା ସସ୍କୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ମ୍ୟାଗି ମସଲା ମେକର୍ ରଖିଥିଲେ, ତାକୁ ଏମିତି ପକାଇଦେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ମ୍ୟାଗିଟି ଭଲ ଭାବରେ ଗୋଳେଇଲା ପରେ ଦେବା ଅଳ୍ପ ଟିକେ ଗରମ ମସଲା, ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏବେ ଆମର ମ୍ୟାଗିଟି ରେଡ଼ି ହେଇଯାଇଛି। ଏହି ରେସିପିଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.